ଓମ୍ ଶ୍ରୀ ମହାଗଣପତୟେ ନମଃ। ଆସୁନ୍, ଏଥର ଇ ହପ୍ତାର ରାଶିଫଳ ବାବଦରେ ଜାଣିମା। ଅନିର୍ବାଚ୍ୟं ରୂପं ସ୍ତବ ନିକରୋ ଯତ୍ର ଗଳିତ ତଥା ବକ୍ଷେ ସ୍ତୋତ୍ରं ପ୍ରଥମ ପୁରୁଷସ୍ୟାତ୍ର ମହତଃ ଯतो ଜାतो ବିଶ୍ୱं ସ୍ଥିତମପି ସଦା ଯତ୍ର ବିଲୟଃ ସକୃଦ୍ଗୀର୍ବାଣः ସୁନିଗମନୁତଃ ଶ୍ରୀଗଣପତି। ଜୟ ଗଣେଶ। ବର୍ତ୍ତମାନ ଆମେ ଇ ହପ୍ତାର ରାଶିଫଳ ବାବଦରେ କଥା ହେଉଛୁ। ଆପଣମାନେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏ ରାଶିଫଳ ଶୁଣିକିରି କିଛି କିଛି ଜାଣିପାରୁଥିବେ ଆଉ ନିଜର ଜୀବନରେ ମଧ୍ୟ ତାକୁ ଉତରଉଥିବେ। ପହଲା ମେଷରାଶି। ମେଷରାଶି ଇ ହପ୍ତାରେ କାଣା କରିବେ? ଇମାନଙ୍କର ବୃଥା ଭ୍ରମଣ ଯୋଗ ରହିଛେ। ଗୋଟେ କାର୍ଯ୍ୟ ପ୍ରତି ଅନେକ ଥର ଯିବାକେ ପଡ଼ବା। ଆଉ ଗୋଟେ ବହୁତ ବଡ଼ ଜିନିଷ କଥା ହେଉଛି, ଇମାନେ ଇ ସମୟରେ ଯେତେବେଳେ କିଛି ବି କାମ କରବାକେ ଯିବେ, ପହଲାରୁ ଘବରେଇ ଯିବେ, ବିଚଳିତ ହେଇଯିବେ, ଗୋଟେ ମନ ଭିତରେ ନକାରାତ୍ମକ ଜିନିଷଟେ ଆସବା। ମୁଇଁ କହିବି, ଯଦି ବି ନକାରାତ୍ମକ ଜିନିଷ ଆଉଛେ, ତାକୁ ଆପଣ ନାଇଁ ଦେଖିକିରି ସାମ୍ନାରେ କେନ୍ତାକିରି ଭଲ ହେବା ସେ କାମ ଉପରେ ଆମେ ଲାଗବାର କଥା ଆଉ ଆପଣ ଲାଗବାର କଥା ବି। ଆଉ ବହୁତ ବଡ଼ ଜିନିଷ ଅଛେ, ଯଦି କେନ୍ସି ବିଦ୍ୟାର୍ଥୀ ଅଛନ୍, କେନ୍ସି ପ୍ରକାର ପାଠ ପଢ଼ବାର୍ ଲାଗି ବାହାରକେ ଯିବାର୍ ଲାଗି ବା କିଛି ନୂଆ ବିଷୟ ଉପରେ ଯଦି ତାଙ୍କର ପ୍ରସ୍ତୁତି କରୁଛନ୍, କରୁନ୍, ଭଲ ରହେବା। ବ୍ୟବସାୟିକ ଯେନ୍ମାନେ ପ୍ଲାଷ୍ଟିକ୍ ଇତ୍ୟାଦି ବ୍ୟବସାୟ କରୁଛନ୍ ବା କିରାଣା ଦୋକାନ କରିଛନ୍ ବା ପାନ ଦୋକାନ କରିଛନ୍, ଯେନ୍ଟାକି ସ୍ମଲ୍ ଇଣ୍ଡଷ୍ଟ୍ରି ବାଗି ଜିନିଷ, ସେଥିରେ ଆପଣଙ୍କର ନିଶ୍ଚିତ ଭାବରେ ଲାଭ ହେବା। କିନ୍ତୁ ବହୁତ ବଡ଼ ଜିନିଷ ଅଛି, ପରିବାର ଭିତରେ ଆପଣଙ୍କର ଯେନ୍ ମାନସିକତା ରହିଛେ ତାକୁ ଆପଣ ଆହୁରି ସୁଦୃଢ଼ କରୁନ୍, ତାଙ୍କର ବିଶ୍ୱସ୍ତ ହୁନ୍, ନା ତ ପାରିବାରିକ କଳହର ମଧ୍ୟ ଟିକେ ସାମ୍ନାକେ ଜଣାପଡ଼ୁଛେ। ଆଉ ବଡ଼ କଥା ହେଲା, ମାଲିକ ମୋକଦ୍ଦମା ହେଲା କି କେନ୍ସି ପ୍ରକାର ଆପଣଙ୍କର ଯଦି କାର୍ଯ୍ୟ ରହିଯାଇଛି, ଯେନ୍ଟାକି ବିଚାରରେ ରହିଛେ, ସେ କାର୍ଯ୍ୟ ବି ସମ୍ଭବ ଯେତେ ହେବାକେ ଯିବା, କିନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ନାଇଁ ହୁଏ, କିଛିଟା ଆଗକେ ଯିବା। ଏଥିଲାଗି ବ୍ୟସ୍ତ ହେବାର ନାହିଁ। ଗୋଟେ ଛୋଟ ଉପାୟ କରୁନ୍, ପ୍ରତିଦିନ ଆପଣ ଘରେ ବିଳୁଆ ପତ୍ର କିଛି ଶିବଙ୍କୁ ଦଉନ୍। ଏକବାର ଛୋଟ ଉପାୟ ଦେଖୁନ୍, ବିଳୁଆ ପତ୍ର ଟିକେ ଦେବେ, ଆଉ ଯଦି ପାରବେ କର୍ପୂର ଟିକେ ଭଗବାନ ଶିବଙ୍କୁ ଦେବେ। ଆଉ ଶିବଙ୍କର ଗୋଟେ ଅଛେ ମନ୍ତ୍ର, ଶ୍ଲୋକ ବା ସ୍ତୁତି ଯେନ୍ଟା ଆମେ କହୁଛୁ, ଦାରିଦ୍ର୍ୟ ଦହନାଷ୍ଟକ, ତାକୁ ଆପଣ ପଢ଼ୁନ୍ ମୋବାଇଲରୁ, ସୁନ୍ଦର ଫଳ ପାଇବେ। ୟା ତ ବୃଷ ରାଶିକେ ଯିମା। ବୃଷ ରାଶି ସବୁ ପ୍ରକାର କାର୍ଯ୍ୟକୁ ସିଦ୍ଧ କରବା ଲାଗି ଲାଗି ପଡ଼ବେ, ନିଜର ଜିଦ୍ରେ ଅଟଳ ରହିବେ ଏବଂ ସତ୍ୟ ବଚନ ଲାଗି ନିଜର ବର୍ତ୍ତମାନ ସବୁଆଡ଼େ ତାଙ୍କର ଯେନ୍ ଜୟଯୁକ୍ତ ମାନେ ଗୋଟେ ମାହୋଲଟେ ଦେଖାଯାଉଛି। ଆଉ ବହୁତ ବଡ଼ ଜିନିଷ ହେଉଛି, ଯେଉଁମାନେ ଦୂରେଇ ଯାଇଥିଲେ ନିଜର ବନ୍ଧୁ ସହୋଦର, ସେମାନେ ପାଖକୁ ପଳେଇ ଆସିବେ। ଆଉ ବଡ଼ କଥା ହେଲା, ଆପଣ ଜାଣିଥିବେ, ଆପଣ ବ୍ୟବସାୟିକ ଦୃଷ୍ଟିରୁ ଯେନ୍ ପ୍ରକାର କ୍ଷତି ବି ହେଇଥିଲା ବା ଯେନ୍ କାର୍ଯ୍ୟଟା ନାଇଁ ବି ହେଇ ବା ବ୍ୟବସାୟକୁ ଯେତିକି ଆଗକୁ ବଢ଼ାବା ଲାଗି ଚାହୁଁଥିଲେ, ଏଇଟା ଗୋଟେ ସୁଗମ ସମୟ ଏଇ ହପ୍ତାରେ ଆସିଛେ। ଆପଣ ସେ କାଗଜପତ୍ର ପ୍ରତି ଆଗକେ ଲାଗୁନ୍, କାର୍ଯ୍ୟ ସିଦ୍ଧି ହେବ। ଘର ଭିତରେ ମଧ୍ୟ ପାରିବାରିକ ଆପଣଙ୍କର ପ୍ରେମ ସମ୍ପର୍କ ହେବା, ସେଇଟା ବହୁତ ଭଲ। ଛୁଆମାନଙ୍କୁ ମୁଁ ଖାଲି କହିବି, ପାଣି ପ୍ରତି ଟିକେ ଆପଣ ନିଶ୍ଚିତ ଭାବରେ ଛୁଆମାନେ ଦେଖ, ଥଣ୍ଡା ଜାତୀୟ ରୋଗର ଲାଗି ଟିକେ ଏଇଟା ହେବା, ଏଣୁ ଥଣ୍ଡା ଜାତୀୟ ପାନୀୟ, ଥଣ୍ଡା ପାଣିରେ ଗଧୁଆ ପାଧୁଆ ବେଶୀ ଏଇଟା ଟିକେ ଯେନ୍ କରିବେ ତାକୁ ଟିକେ ମନା କରିବେ। ଛୋଟ ଉପାୟ କରିବେ, ଆପଣ ଚନ୍ଦ୍ରଙ୍କର ଉଦ୍ଦେଶ୍ୟରେ ଦହି ଟିକେ ପ୍ରତିଦିନ ଶିବଙ୍କୁ ଦଉନ୍ ଏବଂ ଭୁବନେଶ୍ୱରୀଙ୍କର ଖଡ଼ଗମାଲା ଗୋଟେ ସ୍ତୋତ୍ର ଅଛେ, ପଢ଼ବେ, ତ ଶିବଙ୍କର ମହିମ୍ନ ସ୍ତୋତ୍ରକୁ ଡେଲି ପଢ଼ୁନ୍ ଏବଂ ଛୁଆମାନଙ୍କର ଲାଗି ପ୍ରଭୁଙ୍କୁ ପ୍ରାର୍ଥନା କରୁନ୍। ଇହାଦେ ମିଥୁନ ରାଶି। ମିଥୁନ ରାଶି ନିଶ୍ଚିତ ଭାବରେ ଇହାଦେ ହଁ ହଁ ହେଇଥିବାର କାର୍ଯ୍ୟ ଗୁଡ଼ାକ ଆହୁରି ଆଗକେ ବଢ଼ବା। ଯେନ୍ଟା ହଁ ବୋଲି ଶୁଣିଥିଲେ ହେଇଯିବା ବୋଲିକି ସେ କାର୍ଯ୍ୟ ସ୍ଥିର ହେଇକିରି ନିଶ୍ଚିତ ଭାବେ ଆପଣଙ୍କୁ ଜୟଯୁକ୍ତ କରବା। ଆଉ ବହୁତ ବଡ଼ ଜିନିଷ ଅଛି, ପାରିବାରିକ ସମସ୍ୟା ଯାହା ଥିଲା ଏଇଟା ସୁଧୁରି ଗଲାନ, ଆଉ ସୁଧୁରିବାକେ ଆହୁରି ଯାଉଛି, ଆଉ ବହୁତ ଭଲ ଭାବେ ଆପଣ ରହିବେ। ବିଦ୍ୟାର୍ଥୀମାନଙ୍କର ଲାଗି ସୁବର୍ଣ୍ଣ ସୁଯୋଗ ସମୟ। ଆପଣ କେନ୍ସି ବି ପରୀକ୍ଷା ଦଉନି ଇହାଦେ ଏଇ ସମୟ ଭିତରେ ଯେନ୍ଟା ଦେଇଛନ୍ ତାର ଦେଖିବେ, ବିଗତ ଦିନ ଯେତେବେଳେ ରେଜଲ୍ଟ ବାହାରବା, ନିଶ୍ଚିତ ଭାବରେ ଏଇ ହପ୍ତାରେ ଯେନ୍ଟା ଦେଇଥିବେ ପରୀକ୍ଷା ତାର ଭଲ ହେବା। ଆଉ ସାମାଜିକ ଜୀବନ ଯାପନ ଆପଣ କରୁନ୍, ଯେନ୍ଟା ଆପଣଙ୍କର ପରିବାର ସହିତ ମିଶିକିରି, ବନ୍ଧୁବାନ୍ଧବ ସହିତ ମିଶିକି କାମ କରୁନ୍, କାର୍ଯ୍ୟରେ ନିଶ୍ଚିତ ଭାବେ ସଫଳତା ହେବା। କେବଳ ଯେନ୍ମାନଙ୍କର ଶରୀରରେ କୌଣସି ପୁରାତନ ରୋଗ ଅଛେ ତାର ପ୍ରତି ଟିକେ ଧ୍ୟାନ ଦେବେ, କାହିଁକି ଶାରୀରିକ କ୍ଷେତ୍ରରେ ଟିକେ ପୀଡ଼ା ରହିବା ବୋଲି ମନ ଏଇଟା ରହୁଛେ। ଏଣୁ ତାର ଲାଗି ଗୋଟେ ଛୋଟ ପ୍ରତିକାର କରୁନ୍, ଅଟାର ଗୋଟେ ଦୀପ ଗଣେଶଙ୍କର ପାଖରେ ଦେବେ ଏବଂ ଗଣେଶ ମହିମ୍ନ ସ୍ତୋତ୍ରଟାକୁ ପାଠ କରିବେ, ନିଶ୍ଚିତ ଭାବରେ ଭଲ ଫଳ ପାଇବେ। କର୍କଟ ରାଶି, ଇଏ ଆପଣଙ୍କୁ ଯେତିକି ଦେଲେ ବି ବର୍ତ୍ତମାନ ଇହାଦେ ଦେଖୁନ୍ ମନ ଭିତରେ ଯେନ୍ ରହିଛେ ବାସନା ପୂର୍ଣ୍ଣ ନାଇଁ ହେଇପାରେ, ତାକୁ ଆହୁରି ଦରକାର, ଆହୁରି ଦରକାର, ଇ ହିସାବରେ ସେ କାର୍ଯ୍ୟ କରବା ଲାଗି ଯିବେ, କାର୍ଯ୍ୟରେ ସଫଳ ହେଇପାରନ୍, କିନ୍ତୁ ପରିଶ୍ରମ ଅଧିକରୁ ଅଧିକ କରିବେ, ଯଦ୍ୱାରା ଶରୀର କ୍ଷେତ୍ର ପ୍ରତି ଆମେ କହେମା ବାରମ୍ବାର, ସେ ଶରୀର ଲାଗି ଟିକେ ବେଶୀ ସଜାଗ ରହିବେ ଆଉ ପଡ଼ୋଶୀ ବା ନିଜର ଯେଉଁମାନେ ବନ୍ଧୁ ଲୋକ ଅଛନ୍ତି, ତାଙ୍କ ସହିତ ସୁସମ୍ପର୍କ ଏଇଟା ରଖୁନ୍ ଏବଂ ଯଦି ପାରୁଛନ୍ ଆମିଷ ଖାଦ୍ୟଟାକୁ ଟିକେ ଦୂର କରୁନ୍। ଏମିତି ତ ଆମିଷ ନାଇଁ ଖାଇବାର କଥା, ଆମିଷ ନାଇଁ ଖାଇଲେ ବହୁତ ଭଲ। ଆମିଷ ଖାଦ୍ୟରୁ ଟିକେ ଦୂରରେ ରହିବେ। ଆଉ ଆପଣଙ୍କର ଲାଗି ଛୋଟ ପ୍ରତିକାର ଅଛେ। ଆପଣ ଜଗନ୍ନାଥଙ୍କର ପାଖକୁ ଯିବେ, ଜଗନ୍ନାଥଙ୍କର ପାଖକୁ ଯାଇକରି ଭଗବାନଙ୍କୁ ପ୍ରାର୍ଥନା କରିବେ, କଳା ତୁଳସୀ ଦେବେ ଏବଂ ଜଗନ୍ନାଥାଷ୍ଟକ ସ୍ତୋତ୍ର ଗୋଟେ ଅଛେ, ପଢ଼ବେ, କଦାଚିତ କାଳିନ୍ଦୀ, ତାକୁ ପଢ଼ୁନ୍, ବହୁତ ଭଲ ହେବା। ଆଉ ତାର ସହିତ ଯଦି ପାରିବେ ବିଷ୍ଣୁ ପଞ୍ଜର ସ୍ତୋତ୍ର ଅଛି, ପଢ଼ବେ, ବହୁତ ଭଲ ହେବା। ଇହାଦେ ସିଂହ ରାଶି। ସିଂହ ରାଶିମାନଙ୍କର କାର୍ଯ୍ୟ ହେଲା ସବୁ କ୍ଷେତ୍ରରେ ଆପଣ ଜଗେଇକିରି କାମ କରୁନ୍। ପ୍ରତ୍ୟେକ ପାଦ ପକାଲା ଆଗରୁ ଆପଣ ଟିକେ ଭାବୁନ୍, କାହିଁକିନା ବହୁତ କାର୍ଯ୍ୟ ଆପଣଙ୍କ ବାକି ରହିଯାଇଛେ, ଯେନ୍ଟା ଆଗକେ ଆପଣ ନେବାଲାଗି ଯାଉଛନ୍। ଦେଖୁନ୍, ଠିକ୍ ଲୋକ ଅଛନ୍ତି ସାମ୍ନାରେ, ତାଙ୍କୁ ସେମାନଙ୍କୁ ଆପଣ ସେୟାର କରୁନ୍, ନହେଲେ ବର୍ତ୍ତମାନ ଇ କାର୍ଯ୍ୟରେ ଯେନ୍ଟା ଆପଣ ରଖିଛନ୍ ବି କାର୍ଯ୍ୟଟା, ସେଟା ଆଉ ଟିକେ ବାଧା ହେଇଯିବା। ଦୂର ଜାଗାକେ ଯାଇକିରି କାର୍ଯ୍ୟ ସାଧି ଦେବାର ଅଛେ। ଏଣୁ ଯିବାର ଆଗରୁ ବହୁତ ଭାବିକିରି ଯାଉନ୍, ତ ଖର୍ଚ୍ଚାନ୍ତର ବି ଏଇଟା ହେବେ। ବହୁତ ବଡ଼ ଜିନିଷ ଅଛେ, ଚୋରି ବା ଦ୍ରବ୍ୟ ନଷ୍ଟ ଯୋଗ ଏଇଟା ବି ରହିଛେ, ସେଥିର୍ଲାଗି ଆପଣ ନିଶ୍ଚିତ ଭାବେ ସଜାଗ ରହିବେ। ଆଉ ଯେଉଁମାନେ କେନ୍ସି ପ୍ରକାରରେ ବିଜନେସ୍ କରୁଛନ୍, ଯେନ୍ଟା ତୈଳ ଜାତୀୟ ହେଲା, ପେଟ୍ରୋଲ ପମ୍ପ ଅଛେ କି ଲିକ୍ୱିଡ଼ ଉପରେ କେନ୍ସି ଜିନିଷ ଅଛି କି କେମିକାଲ ଉପରେ ଅଛେ, ଆପଣ ଟିକେ ସାବଧାନ ରହିବେ। କେନ୍ସି ପ୍ରକାର ହାନିର ସୁଯୋଗ ଜଣାପଡ଼ୁଛେ। ଛୋଟ ଉପାୟ କରିବେ, ଆପଣ ପ୍ରତ୍ୟେକ ଦିନ ଗଣେଶଙ୍କୁ ଦୁବ ଆଉ ଚନ୍ଦନ ଦଉନ୍, ଗଣେଶଙ୍କୁ ଦେବେ ଆଉ ଗଣେଶଙ୍କର ଅଷ୍ଟୋତ୍ତର ଶତନାମଟାକୁ ପାଠ କରୁନ୍, ବହୁତ ଭଲ ଫଳ ପାଇବେ। ତାର ସହିତ ଯଦି ପାରବେ ଶ୍ରୀରାମ ରକ୍ଷା ସ୍ତୋତ୍ର ଗୋଟେ ଅଛି, ତାକୁ ପଢ଼ବେ ବୋଲେ ଆପଦରୁ ରକ୍ଷା ପାଇବାର ଲାଗି ବହୁତ ଭଲ ହେବା। ଏଇଟା ଗଲା ସିଂହ ରାଶିର କଥା। କନ୍ୟା ରାଶି। କନ୍ୟା ରାଶି ବାଲେ କାଣା କରୁଛନ୍ତି ଯେ ନିଜର ମନ ଭିତରେ ଥିବାର ଉଙ୍କି ବା କଥା ଯେନ୍ଟା ଅଛେ, ତାକୁ ପରିପ୍ରକାଶ କରି ନାଇଁ ପାରବା କି ଆପଣ ସାମ୍ନାବାଲା ଯିଏ ଅଛେ ତାଙ୍କୁ ଖୋଲିକିରି କହିଦଉନ୍। ନିଜର କାର୍ଯ୍ୟ ଭିତରେ ଯେନ୍ଟା ଅଛେ ବା ମନ ଭିତରେ ଯେନ୍ଟା ଅଛି, ଦେଖିବେ ଆପଣଙ୍କୁ ଆନନ୍ଦ ପାଇବେ, ତୃପ୍ତି ମିଲବା। ଆଉ ବହୁତ ବଡ଼ ଜିନିଷ ଅଛେ, ଆପଣଙ୍କର ତୀର୍ଥ ଭ୍ରମଣ ଯୋଗ ମଧ୍ୟ ଅଛେ। ଶରୀରରେ ଯେନ୍ଟା ରୋଗ ଇତ୍ୟାଦି ରହିଛେ, ତା ନିଶ୍ଚିତ ଭାବରେ ଆପଣଙ୍କର ଲାଗି ବହୁତ ଭଲ କମିଯିବା। ଇହାଦେ ରୋଗର ପୀଡ଼ା ଆପଣଙ୍କୁ କମିଯିବା, ଆପଣ ଘବରାବାର ବିଲକୁଲ ନାଇଁନ। ଛୁଆମାନଙ୍କର ଲାଗି ଯେଉଁମାନେ ପାଠ ପଢ଼ୁଛନ୍, ତାଙ୍କୁ ଟିକେ ନିଶ୍ଚିତ ଭାବରେ ଆପଣମାନେ ଗାଇଡ଼ କରୁନ୍, କାହିଁକି ଅବହେଳା ପ୍ରଦର୍ଶନ କରିବେ, ଖେଳକୁଦରେ ମାତିବେ। ସେଥିର୍ଲାଗି ଆପଣ ସେମାନଙ୍କୁ କେନ୍ତା ପଢ଼ବେ ତାଙ୍କର ପ୍ରତି ଲାଗୁନ୍। ଛୋଟ ଉପାୟ କରିବେ, ଆପଣ ପ୍ରତ୍ୟେକ ଦିନ ଘରେ ବସିକିରି ଶିବଙ୍କୁ ଆପଣ ଗୋଟେ ଦୀପ ଦେବେ ଏବଂ ଶିବଙ୍କର ଗୋଟେ ସ୍ତୋତ୍ର ଅଛି, ଯେନ୍ଟା ଆମେ ପଢ଼ସୁଁ, ଶୈବ ମୃତ୍ୟୁଞ୍ଜୟ ଅଷ୍ଟକ ସ୍ତୋତ୍ର, ତାକୁ ପଢ଼ବେ ବା ମୋବାଇଲରୁ ଶୁଣିବେ, ବହୁତ ଭଲ ହେବା। ଇହାଦେ ତୁଳା ରାଶି। ତୁଳା ରାଶିଙ୍କର କାର୍ଯ୍ୟକୁ ଦେଖିବାକୁ ଗଲେ ସେମାନଙ୍କର ମନ ଭିତରେ ପ୍ରଫୁଲ୍ଲତା ନିଶ୍ଚିତ ଭାବରେ ଆସିଛେ। ଗଲା ପାଲିରୁ ଇ ପାଲିରେ ଆଉ ଟିକେ ଅଧିକା ଏଇଟା ହେବା। ଆଉ ପାରିବାରିକ ଜୀବନରେ ସୁଖ ଆସବା। ବୈବାହିକ କାର୍ଯ୍ୟ, ଘର ବନାବାଟା, ବ୍ରତ ଉପନୟନ ଆଦି କାର୍ଯ୍ୟ, ଯଦି କିଛି ଶୁଭଙ୍କର କାର୍ଯ୍ୟ ରଖିଛନ୍ ଯେନ୍ଟା, ସେଟା ସାଧିତ ହେବାକେ ଯାଉଛେ। ଆଉ ଗୋଟେ ଖୁସି ମାନେ କଥା କହୁଛେ ମୁଇଁ, ଯେଉଁମାନେ କିଛି ପ୍ରାପ୍ତିର ଲାଗି ଲାଗିଛନ୍, ଯେନ୍ତା ସନ୍ତାନ ଇତ୍ୟାଦି ପ୍ରାପ୍ତି ହେଲା କିମ୍ବା କେନ୍ସି ଘର କିଣିବାର ଯୋଗ ବୋଲି ଭାବୁଛନ୍, ସେଗୁଡ଼ାକ ନିଶ୍ଚିତ ଭାବେ ସାଧିତ ହେବା। ସମୟ ଅତି ଅନୁକୂଳ। କେବଳ ଆପଣଙ୍କର ମନରେ ଯେନ୍ ଦୁର୍ବଳତା ରହିଛେ, ତାକୁ ଆପଣ ସବଳତା କରୁନ୍। ସବଳତାର ଲାଗି ଦେବୀ ମହିମ୍ନ ସ୍ତୋତ୍ରଟାକୁ ପ୍ରତିଦିନ ମୋବାଇଲରେ ଶୁଣୁନ୍, ବହୁତ ବଢ଼ିଆ ହେବା। ଇହାଦେ ଆମେ ଆସବା ବିଛା ରାଶିକେ। ବିଛା ରାଶି ଯେତେ ହେଲେ ବି ତାଙ୍କର ମନ ଭିତରେ ଗୋଟେ ଭୟ ରହିପାରେ ବା ଗୋଟେ ଯେନ୍ଟା ଆମେ କହେସୁଁ ସନ୍ଦେହ ଉପୁଜି ଯାଉଛି ପ୍ରତ୍ୟେକ ଘର ଭିତରେ, ପାରିବାରିକ ଭିତରେ। ଆପଣଙ୍କ ସନ୍ଦେହକୁ ନିଶ୍ଚିତ ଭାବେ ଦୂର କରୁନ ତ ପରିବାରର ଯେନ୍ ଏଇଟା ଅଛେ ମନ ଭିତରେ ଯେନ୍ ଜିନିଷଟା, ସେଟା ଆପଣଙ୍କର ଲାଗି ଶରୀରକୁ କ୍ଷୀଣ କରବା ବା ମାନସିକ ଚାପ ଆପଣଙ୍କର ବଢ଼ି ଯାଇପାରେ। ମାନସିକ ଅସ୍ଥିରତାର ଲାଗି ଆପଣଙ୍କୁ ନିଜକୁ ଯେନ୍ଟା ହଉଛେ ଚୁପ୍ ରହିବାଟା ବହୁତ ଭଲ, ନା ତ କିଛି ଯେ ଜାଣୁଛନ୍ ତାକୁ କହିଦଉନ୍ ସାମ୍ନାରେ। ତାର ଯେନ୍ଟା ହେବା କଥା, କ୍ଷୀର କ୍ଷୀର ପାଣି ପାଣି ହେଇଗଲେ ଆପଣ ତାକୁ ଆହୁରି ଏଇଟା ଆପଣଙ୍କୁ ସହଜ ହେଇଯିବା। ବହୁତ ବଢ଼ିଆ କଥା ବିଛା ରାଶିର ଲାଗି କୌଣସି ପ୍ରକାର ଅସୁବିଧା ନାହିଁ। ଖାଲି ମନର ଯେନ୍ ଦୁର୍ବଳତା ଅଛି ତାକୁ ପ୍ରକାଶ କରିଦଉନ୍, ଦେଖିବେ ଆପଣ ସହଜ ଭାବରେ ସବୁ କାର୍ଯ୍ୟରେ ଏଇଟା ହେବା। ପଢ଼ାପଢ଼ିରେ ନିଶ୍ଚିତ ଭାବେ ଏଇଟା କରିବେ। ଆଉ ବହୁତ ବଡ଼ ଜିନିଷ ମୁଁ କହୁଛେଁ, ମିତ୍ରତା ସ୍ଥାପନ ଭଳିଆ ଅଛେ, ନୂଆ ବନ୍ଧୁର ବି ମାନେ ଆପଣଙ୍କର ଭେଟ ହେବାର ଜଣାପଡ଼ୁଛେ। ବହୁତ ଦିନରୁ ଯେଉଁମାନେ ଦୂରେ ରହୁଥିଲେ, ସେମାନେ ସବୁ ଆପଣ ଆସୁଛନ୍ତି, ସେମାନଙ୍କ ସହିତ ଆପଣ ନିଶ୍ଚିତ ଭାବେ ସାକ୍ଷାତ ହେବାକେ ଯାଉଛେ। ସେଟା ଗୋଟେ ଆପଣଙ୍କ ଲାଗି ବି ପ୍ଲସ୍ ପଏଣ୍ଟ ହେଇପାରେ। ଛୋଟ ଉପାୟ କରିବେ, କିଛି କରବାର ନାଇଁନ, ପିପଲ ଗଛରେ ପାଣି ଦଉନ୍ ଏବଂ ଯଦି ପାରୁଛନ୍ ଶନି ମୃତ୍ୟୁଞ୍ଜୟ ସ୍ତୋତ୍ର ଅଛେ, ତାକୁ ଟିକେ ପାଠ କରୁନ୍, ବହୁତ ବଢ଼ିଆ ହେବା। ଏଇଟା ଗଲା ବିଛା ରାଶି। ଇହାଦେ ଆମେ ଆମ ଧନୁରାଶିକେ। ଧନୁରାଶି ବାଲେ କାର୍ଯ୍ୟକ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳତା ଆଣିବେ ଆଉ ମର୍ତେ ଦମ ତକ ଲାଗିକିରି ବି କାର୍ଯ୍ୟକୁ ସଫଳ କରବାର ଲାଗି ସେମାନେ ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛନ୍। ତାଙ୍କର ଭିତରେ ଭୟ ବର୍ତ୍ତମାନ ନାହିଁ। ଯେନ୍ ଭୟ ଥିଲା ବା ଯେନ୍ ଗୋଟେ ମନ ଭିତରେ ସନ୍ଦେହ ଥିଲା, ସେଟା ଦୂରୀଭୂତ ନିଶ୍ଚିତ ଭାବରେ ହେଇଯିବା। ତେଣୁକରି ଧନୁରାଶି ଯେନ୍ଟା କରିବା କଥା ନିଶ୍ଚିତ ଭାବେ କରୁନ୍, କାର୍ଯ୍ୟ ସଫଳତା ଅଛେ, ଶରୀର ଭଲ ରହିବା। ଆଉ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣ ମାନେ ଯେନ୍ଟା ଚାଲିଛି ବ୍ୟବସାୟ ଯାହା ବି ଚାଲିଛି, ନିଶ୍ଚିତ ତାର ଉନ୍ନତି ଦେଖାଯାଉଛେ। ଶରୀର ପ୍ରତି ମୁଁ ନିଶ୍ଚୟ କହିବି ଆପଣ ଧ୍ୟାନ ଦେବେ, ଆମିଷରୁ ଦୂର ରହୁନ୍। ଆମିଷ ଆପଣ ବି ନାଇଁ ଖାଇବେ, ଆମିଷକୁ ଟିକେ ଦୂର ରଖୁନ୍। ଆମିଷ ଜାତୀୟ ଖାଦ୍ୟ ଆପଣଙ୍କର ଲାଗି ଟିକେ ବର୍ତ୍ତମାନ ଠିକ୍ ନୁହେଁ। ଆଉ ଯଦି ପାରୁଛନ୍, ଯଦି କେନ୍ସି ଜାଗାରେ ବି ଲକ୍ଷ୍ମୀ ମନ୍ଦିର ଅଛି, ଲକ୍ଷ୍ମୀନାରାୟଣ ମନ୍ଦିର, ସେନ୍କି ଯାଉନ୍ ଆଉ ଲକ୍ଷ୍ମୀ ହୃଦୟ ସ୍ତୋତ୍ରଟାକୁ ପ୍ରତିଦିନ ଶୁଣୁନ୍, ବହୁତ ଭଲ ହେବା। ବା ଘରେ ଲକ୍ଷ୍ମୀ ହୃଦୟ ସ୍ତୋତ୍ରଟାକୁ ଶୁଣିବେ। ଏଇଟା ଗଲା ଧନୁ। ମକର ରାଶି। ମକର ରାଶି ବହୁତ ଦିନର ଅଭିଳାଷାକୁ ପୂର୍ଣ୍ଣ କରିବାକୁ ଯାଉଛନ୍। ଖୁସି ମାହୋଲ ଆସିଗଲାନ। ସେମାନେ ଚାହୁଁଛନ୍ ଯେ ଆମେ ଯେନ୍ଟା ଚାହୁଁଥିଲା ସେଟା ଆମର ପାଖକେ ଆସୁଛେ ବୋଲିକିରି। ନିଶ୍ଚିତ ଭାବରେ ଆପଣଙ୍କୁ ସବୁଆଡ଼ୁ ଏକବାରି ଯେନ୍ଟା ହଉଛେ ପ୍ଲସ୍, ଯେନ୍ଟା ଆମେ କହେସୁଁ, ଅର୍ଥାତ୍ ନିଶ୍ଚିତ ଭାବେ ଭଲ ସୁଚାରୁ ଆଉ ଯେନ୍ଟାକି କହେସୁଁ ଆମେ ସୁଖବର, ସେଗୁଡ଼ାକ ଆପଣଙ୍କ ପାଖକେ ଆସୁଛି। ଆପଣଙ୍କ ମନ ଭିତରେ ପ୍ରଫୁଲ୍ଲତା ଜାଗ୍ରତ ହେବା ଏବଂ ପାରିବାରିକ ଯେନ୍ ଝଡ଼ଝଞ୍ଜା ଥିଲା ସବୁ ବନ୍ଦ ହେଇକିରି ପରିବାର ସୁଦୃଢ଼ ହେବା ଏବଂ ସୁପ୍ରେମରେ ଆପଣମାନେ ସମସ୍ତେ ରହିବାକୁ ଯିବେ। ଶରୀର ନିଶ୍ଚିତ ଭାବରେ ଭଲ ରହିବା। ଯଦି ଔଷଧୀୟ କେନ୍ସି ମାନେ ବ୍ୟବସାୟ କରୁଛନ୍, ମେଡ଼ିସିନ ଯେନ୍ଟା ଆମେ କହୁଛୁଁ, ସେଥିର୍ଲାଗି ଆପଣ ଟିକେ ଦେଖିବେ। ଔଷଧୀୟ ମେଡ଼ିସିନ ଯଦି କରୁଛନ୍, ବ୍ୟବସାୟକୁ ଟିକେ ଚେକ୍ କରିବେ। ଚୋରି ଦ୍ରବ୍ୟ ଇତ୍ୟାଦି ମାନେ ଯୋଗ ରହିଛେ, ଦ୍ରବ୍ୟ ଚୋରି ଯୋଗ। ତେଣୁ ଚୋରି ଲାଗି ଆପଣ ଟିକେ ନିଶ୍ଚିତ ଭାବେ ବ୍ୟବସାୟ କ୍ଷେତ୍ରରେ ହେଉ ବା ନିଜ ଯେନ୍ଟା କାମ କରୁଛନ୍ ସେଥିରେ ଟିକେ ଦେଖିବେ। କିଛି କରବାର ଦରକାର ନାହିଁ, ଆପଣଙ୍କୁ ଛୋଟ ଉପାୟ କରିବେ। ପ୍ରତ୍ୟେକ ଦିନ ଗୋଟେ ତୈଳ ଦୀପଟେ ଘରେ ଜାଳିବେ ଏବଂ କାର୍ତ୍ତବୀର୍ଯ୍ୟ ମାନେ ସ୍ତୋତ୍ର ଅଛେ, ତାଙ୍କର ସ୍ତୋତ୍ରଟାକୁ ପଢ଼ବେ, ଚୋରି ଇତ୍ୟାଦିରୁ ଆପଣ ରକ୍ଷା ପାଇଯିବେ। ବର୍ତ୍ତମାନ କୁମ୍ଭ ରାଶି। କୁମ୍ଭ ରାଶି ବହୁତ କାମ କରିଛନ୍, କିନ୍ତୁ ସେ କାମ ଗୁଡ଼ାକ ପଡ଼ି ରହିଛେ। ଆଉ ଯେନ୍ଟା କିଛି ହେଇଛେ, ଯେନ୍ କିଛି ରହିଯାଇଛେ, ସେଟା ସାଧି ଦେବାକେ ଯାଉଛେ। ଶରୀର ପ୍ରତି କିଛି ଅସୁବିଧା ବିଶେଷ ନାଇଁନ, କିନ୍ତୁ ଲୋହଜାତ ଯେନ୍ଟା ଅଛନ୍ତି କଣ୍ଟା ଫଣ୍ଟା ଲାଗିଯିବା କିମ୍ବା ଗାଡ଼ି ଫାଡ଼ିରେ ଟିକେ ଆଞ୍ଚରି ଫାଞ୍ଚରି ହେଇଯିବେ, ଦେଖିବେ, ସେଥିର୍ଲାଗି ଟିକେ ଧ୍ୟାନ ଦେବେ। ପାରିବାରିକ କଳହରୁ ଆମେ ମୁକ୍ତ ହେବେ। ଆଉ ବହୁତ ଦିନର ଯେନ୍ ଜମି ଜମା ବାବଦ ଥିବା, କେନ୍ସି କାର୍ଯ୍ୟ ସାଧିତ ନାଇଁ ଥିବା, ସେଟା ନିଶ୍ଚିତ ଭାବରେ ଆଗକେ ଯିବାକୁ ଯାଉଛେ। କେବଳ ଛୋଟ ଉପାୟ କରିବେ, ଯେନ୍ଟାକି ଆମେ ଘରମାନଙ୍କୁ ସମସ୍ତେ କରିପାରସୁଁ। ଯଦି ପାରୁଛନ୍, ଇ ହପ୍ତା ଯାକର ସବୁଦିନ ହଳଦୀ ଟିକେ, କର୍ପୂର ଟିକେ ଗଣେଶଙ୍କୁ ଦେବେ ଆଉ ଗଣେଶ ସହସ୍ର ନାମଟାକୁ ସକାଳୁ ଟିକେ ବଜେଇ ଦେବେ, ବହୁତ ବଢ଼ିଆ ହେବା। ଇହାଦେ ଆସମା ମୀନ ରାଶିକେ। ମୀନ ରାଶି ପୂର୍ବାପେକ୍ଷା ବହୁତ ଭଲ ଆସିଲେନ, ସୁଦୃଢ଼ ହେଇଗଲେ। ମନ ଭିତରେ ତାଙ୍କର ଯେନ୍ ବାସନା ଥିଲା ଏଇଟା କର୍ମୀ ବୋଲିକିରି, ଏଇଟା ବିଶେଷ କରି ସନ୍ତାନର ସୁଖ ପାଇଁ ସେ ବେଶୀ ଚିନ୍ତା କରୁଥିଲେ। ଝିଅ ଜ୍ୱାଇଁ ସନ୍ତାନ ସୁଖ ବା ନିଜର ଯିଏ ଭାଇ ଅଛନ୍ ବା ଭାତୃସ୍ପଦ ଅଛନ୍, ତାଙ୍କର ଲାଗି ବହୁତ ଚିନ୍ତା କରୁଥିଲେ, ପରିବାର ଲାଗି। ସେଟା ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ସମାନ୍ତରାଳ ଗତିରେ ଯାଉଛେ ଆଉ ଭଲ ବି ହେବା, ଏଥିଲାଗି ଚିନ୍ତା କରୁନ୍ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ଲାଭ ପାଇବେ। ମନ ଭିତରେ ଯେନ୍ ବିକାର ଅଛେ, ସେ ବିକାରକୁ ମାନେ ଆପଣ ଯାହା ରଖିଥିଲେ ଦୂରୀଭୂତ ହେଇଯିବା, କାର୍ଯ୍ୟ ସାଧି ଦେବା। ଶରୀରରେ ବି କୌଣସି ପ୍ରକାର ଆଞ୍ଚ ହେବାର ନାଇଁନ। ବହୁତ ବଢ଼ିଆ ଅଛି ହପ୍ତାରେ। ଆଉ ଗୋଟେ ବହୁତ ବଡ଼ ଜିନିଷ ମୁଇଁ କହୁଛେଁ, ଯଦି ଆପଣ କୌଣସି ପ୍ରକାର ବ୍ୟବସାୟ ଇତ୍ୟାଦି କରୁଛନ୍, ବ୍ୟବସାୟରେ ନିଶ୍ଚିତ ଭାବରେ ଲାଗୁନ୍ ଏବଂ ପ୍ରତ୍ୟେକ ଦିନ ସକାଳୁ କନକ ଧାରା ସ୍ତୋତ୍ର ଯାହା ଅଛି ମାନେ ତାକୁ ମୋବାଇଲରେ ଶୁଣୁନ୍। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ଜୀବନରେ ପ୍ରତ୍ୟେକ ଦିନ ଆମେ ନିଶ୍ଚିତ ଭାବରେ ସକାଳୁ ଉଠିଲେ ଭୂମି ସ୍ପର୍ଶନ କରବାର କଥା, ନିଜର ହାତକୁ ଦେଖବାର କଥା। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ବସେ ବ୍ରହ୍ମା, ପ୍ରଭାତେ ଗୁରୁଶ୍ରମ। କରକୁ ଦେଖିବେ, ନିଜର ବାପା ମାଆଙ୍କୁ ନିଶ୍ଚିତ ଭାବେ ପ୍ରଣାମଟେ କରୁନ୍ ଆଉ ସାତ୍ୱିକ ଆହାର ରଖିବେ, ଦେଖିବେ ନିଶ୍ଚିତ ଭାବରେ ମନ ଶୁଦ୍ଧି ହେବା। ଏଇଟା ହେଉଛି ମାନେ ଜ୍ୟୋତିଷବାଣୀ। ନମୋ ଗଣପତୟେ।